ନମସ୍କାର ଭାଇମାନେ, ମୁଁ ଯେଉଁ 14 ମାର୍ଚ୍ଚ 2024 ଯେଉଁ କରେଣ୍ଟ ଆଫେୟାର୍ ନେଇକି ଆସିଥିଲି, ତାର ଇମ୍ପୋର୍ଟାଣ୍ଟ MCQ ନେଇକି ଆସିଛି। ତ ସବୁଦିନ ମଧ୍ୟ ନେଇକି ଆସେ। ତ ଚାଲନ୍ତୁ ଡିସ୍କସ୍ କରିବା ଆ ବିଷୟରେ। ତ କ୍ୱେଶ୍ଚନ୍ 1 ଦେଇଛି, India's industrial production grows how much percent in January 2024 according to official data released by the government? ତ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଡାଟା ହିସାବରେ ଇଣ୍ଡିଆର ପ୍ରଡକ୍ସନ୍ ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ରିପୋର୍ଟ ବା ଇଣ୍ଡିଆର ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ କେତେ ପରସେଣ୍ଟରେ ଗ୍ରୋ କରୁଛି ବୋଲି ସେ ପଚାରୁଛି। ତ ମନେ ରଖିବେ, ୟାର ଆନ୍ସର୍ ହେବ option number C, 3.8%. Next ଯିବା, India has signed a protocol for with which country for establishment of joint economic and trade committee? Okay, ତ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ଗୋଟେ ପ୍ରୋଟୋକଲ୍ ସାଇନ୍ କରିଛି? କ'ଣ ପାଇଁ ନା ଜଏଣ୍ଟ ଇକୋନୋମିକ୍ ଏବଂ ଟ୍ରେଡ୍ କମିଟି ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ। Okay, joint economic and trade committee establish କରିବା ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରି ସହ ପ୍ରୋଟୋକଲ୍ ସାଇନ୍ କରିଛି ସେ ପଚାରୁଛି। ତ ମନେ ରଖିବେ, ଏହାର ଆନ୍ସର୍ ହେବ option number A, Dominican Republic. Question number 3. Information and Broadcasting Minister Anurag Singh Thakur has launched PB Shabd, a news sharing service from Prasar Bharati in New Delhi. What is the meaning of second B in the PB Shabd? Okay, ତ ସେ କହୁଛି ଯେ, ସେ ପଚାରୁଛି ଯେ ଇଣ୍ଡିଆର ଯେଉଁ ବ୍ରଡ଼କାଷ୍ଟିଂ ମିନିଷ୍ଟର ଅଛନ୍ତି ଅନୁରାଗ ସିଂ ଠାକୁର, ଓକେ, ସେ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି। କେଉଁଠି ନା ନ୍ୟୁ ଦିଲ୍ଲୀରେ ଥିବା ପରାଶର ଭାରତୀ ସେଣ୍ଟରରେ ସେ ଲଞ୍ଚ କରିଛନ୍ତି। ସେ ସ୍କିମ୍ଟା ହେଲା PB ଶବ୍ଦ। ଓକେ, ଏଇ PB ଶବ୍ଦରେ ଯେଉଁ ସେକେଣ୍ଡ ବି ଅଛି, ଏଇ ବି, ଓକେ, ଏଇ ସେକେଣ୍ଡ ବିର ଫୁଲ୍ ଫର୍ମ କ'ଣ ବା ସେକେଣ୍ଡ ବିର ମିନିଂ କ'ଣ? ତ ୟାର ଫୁଲ୍ ଫର୍ମ ମୁଁ ସେଇ ତାର କରେଣ୍ଟ ଆଫେୟାର ସେକ୍ସନରେ ମୁଁ ପଢ଼ିଲା ବେଳେ ମୁଁ ଡିସ୍କସ୍ କରିଥିଲି ମଧ୍ୟ। ତ V for broadcast. Question number 4. The Union Cabinet has approved the signing of MOU between India and which country on extending cooperation in the field of energy efficiency and energy conservation measure? Okay, ତ ସେ ପଚାରୁଛି, energy efficiency and energy conservation ମେଜରରେ India ଏବଂ କେଉଁ କଣ୍ଟ୍ରି ଦୁଇ ଜଣ କୋଅପରେସନ୍, ମାନେ ଦୁଇ ଜଣ ଗୋଟେ କୋଅପରେସନ୍ ସାଇନ୍ କରିଛନ୍ତି ବା ଦୁଇ ଜଣ ଗୋଟେ MOU sign କରିଛନ୍ତି। ତ କେଉଁ କେଉଁ କଣ୍ଟ୍ରି ଭିତରେ ଏଇଟା ହେଇଛି? ମନେ ଗୋଟେ ହେଲା ଇଣ୍ଡିଆ, ଆଉ ଜଣେ ହେଲେ ଭୁଟାନ। According to the data released by Ministry of Statistics and Program Implementation, what is the retail inflation in February 2024? ତ Ministry of Statistics and Program Implementation ର ଡାଟା ହିସାବରେ ଇଣ୍ଡିଆର retail inflation rate, okay, ଫେବୃଆରୀ ମାସ ହିସାବରେ କେତେ ପରସେଣ୍ଟ ବୋଲି ସେ ପଚାରୁଛି। ମନେ ରଖିବେ, ଏହାର ଆନ୍ସର୍ ହେବ option number E, 5.09%. Next ଯିବା, which of the following has signed a financing pact with Japan International Cooperation Agency for 125 million to support financing in rural and peri-urban areas in India, particularly women borrowers? ତ କେଉଁ କମ୍ପାନୀ, ଜାପାନର ଗୋଟେ କମ୍ପାନୀ ଯେଉଁଟାକି ଜାପାନ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ଏଜେନ୍ସି ସହିତ ଗୋଟେ MOU sign କରିଛି ବା ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛି, ଏତିକି ଟଙ୍କାର, 125 ମିଲିୟନ ଟଙ୍କାର ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛି। କ'ଣ ପାଇଁ ନା ଇଣ୍ଡିଆର ଯେଉଁ ରୁରାଲ୍ ଅଛି ଆଉ ପେରି ଅର୍ବାନ୍ ଏରିଆରେ ଅଛି, ପର୍ଟିକୁଲାରଲି ଓମେନ୍ ବରୋୟର, ସେମାନଙ୍କୁ ଫାଇନାନ୍ସିଂ ପ୍ରୋଭାଇଡ଼ କରିବା ପାଇଁ। ତ କେଉଁ କମ୍ପାନୀ ଜାପାନର ଏଇ କମ୍ପାନୀ ସହ ସାଇନ୍ କରିଛି ବୋଲି ସେ ପଚାରୁଛି। ମନେ କର, ତ ୟାର ଆନ୍ସର୍ ହେବ option number C. Question number 7. Kotak Mahindra Bank has sold how much percent stake in KFin Technologies through the open market for Rs 280 crore? ତ କୋଟକ ମହିନ୍ଦ୍ରା ବ୍ୟାଙ୍କ, ଓକେ, କେଫିନ୍ ଟେକ୍ନୋଲୋଜିର କେତେ ପରସେଣ୍ଟ ଷ୍ଟେକ୍କୁ ସେ କିଣିଛି ଏତିକି ଟଙ୍କାରେ, 208 crore ରୁପିଜ୍ରେ? ତ ମନେ ରଖିବେ, ଏହାର answer option number A, 2%. Then question number 8. The State Bank of India has told the Supreme Court that a total of dash electoral bonds were purchased by political parties between April 1, 2019 and February 15 this year, out of which dash were redeemed. ତ ସେ ପଚାରୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟକୁ ଗୋଟେ ଡାଟା ଦେଖେଇଛି, ଯେଉଁଥିରେ କେତୋଟି ଇଲେକ୍ଟ୍ରାଲ୍ ବଣ୍ଡ ପରଚେଜ୍ ହେଇଛି ଏବଂ କେତୋଟି ଇଲେକ୍ଟ୍ରାଲ୍ ବଣ୍ଡକୁ ସେମାନେ ରିଡିମ୍ଡ କରୁଛନ୍ତି ବୋଲି ସେ ପଚାରୁଛି। ତ ମନେ ରଖିବେ, ୟା ଡାଟା ହିସାବରେ, ଷ୍ଟେଟ୍ ବ୍ୟାଙ୍କର ଡାଟା ହିସାବରେ, ତ ସେମାନେ 222,217, option number D ଯେଉଁଟା, 22,217ର ଇଲେକ୍ଟ୍ରାଲ୍ ବଣ୍ଡ କିଣିଛନ୍ତି ଏବଂ ସେଥିରୁ 22,030 ର ଇଲେକ୍ଟ୍ରାଲ୍ ବଣ୍ଡକୁ ଅଲରେଡ଼ି ସେମାନେ ରିଡିମ୍ଡ କରିଦେଇଛନ୍ତି। ତ ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା question number 9. Foreign Secretary Vinay Mohan Kwatra's tenure has been extended by months by the Government of India. ତ ଫରେନ୍ ସେକ୍ରେଟାରୀ ଯେଉଁ ବିନୟ କୁମାର କ୍ୱାତ୍ରା ଅଛନ୍ତି, ତାଙ୍କର ଟେନିୟର ଏକ୍ସଟେଣ୍ଡେଡ଼ ହେଇଯାଇଛି କେତେ ମନ୍ଥ, କେତେ ମନ୍ଥକୁ ଏକ୍ସଟେଣ୍ଡେଡ଼ ହେଇଯାଇଛି ସେଇଟା ପଚାରୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଟେନିୟର କେତେ ମନ୍ଥକୁ ଏକ୍ସଟେଣ୍ଡେଡ଼ କରିଛନ୍ତି? ତ ମନେ ରଖିବେ, ୟାର answer option number C, 6 month. Question number 10. Who have been appointed as new election commissioners? New election commissioner ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ମନେ ରଖିବେ, ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏଇ ଦୁଇ ଜଣଙ୍କୁ କରାଯାଇଛି। ଦୁଇ ଜଣ ଇଲେକ୍ସନ୍ କମିଶନର ରୁହନ୍ତି ନା, ସୁଖବୀର ସିଂ ସନ୍ଧୁ ଆଣ୍ଡ ଜ୍ଞାନେଶ କୁମାର। ନେକ୍ସଟ ଯିବା question number 11. According to RBI data, the share of private sector banks in total deposits has risen how much percent as of December 23? ତ RBI data ହିସାବରେ, ଓକେ, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କର ଟୋଟାଲ ଡିପୋଜିଟ୍ସ, ଓକେ, ସେଇଟା କେତେ ପରସେଣ୍ଟକୁ ରାଇଜ୍ ହେଇଛି ଡିସେମ୍ବର 2023 ସୁଦ୍ଧା? ତ ମନେ ରଖିବେ, ୟାର ଆନ୍ସର୍ ହେବ option number B, okay, 34%. World Kidney Day is observed every year on second days of March. World Kidney Day is observed every year on second days of March. ତ ସେ ପଚାରିଛି, ୱାର୍ଲଡ କିଡନୀ ଡେ ପ୍ରତ୍ୟେକ ବର୍ଷ ଆମେ ମାର୍ଚ୍ଚର ସେକେଣ୍ଡ କେଉଁ ବାରରେ ଆମେ ପାଳନ କରିଥାଉ? ତ ମନେ ରଖିବେ, ୱାର୍ଲଡ କିଡନୀ ଡେ ଆମେ ମାର୍ଚ୍ଚ ମାସର ସେକେଣ୍ଡ ଗୁରୁବାରରେ ପାଳନ କରିଥାଉ। ନେକ୍ସଟ ଯିବା question number 13. International Day of Action for River is observed every year on March 14. What is the theme of International Day of Action for Rivers? ତ ସେ ପଚାରୁଛି, ସେ କହୁଛି, ମାର୍ଚ୍ଚ 14ରେ International Day of Action of River ଆମେ ପାଳନ କରିଥାଉ, ତ ତାର ଥିମ୍ କ'ଣ ଥିଲା? ଏଇ ବର୍ଷର ଯେଉଁ ମାର୍ଚ୍ଚ 14ରେ ଯେଉଁ ପାଳନ ହେଲା International Day of Action for River, ତ ତାର ଥିମ୍ କ'ଣ ଥିଲା? ମନେ ରଖିବେ, ଏହାର ଆନ୍ସର୍ ହେବ option number A, river for all. Okay, ତ ଏତିକି ଥିଲା 14 ମାର୍ଚ୍ଚର ଯେତେ ବି ଇମ୍ପୋର୍ଟାଣ୍ଟ MCQ ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଛି। ତ ଆପଣମାନେ ଏଇ MCQ ଭଲ ଭାବରେ ପଢ଼ନ୍ତୁ, ଓକେ, ଚେଷ୍ଟା କରନ୍ତୁ ଏଗୁଡ଼ାକୁ ମନେ ରଖିବା ପାଇଁ, କାହିଁକିନା ଆପଣ ନେକ୍ସଟ ଯେଉଁ ଅପକମିଂ ଏକ୍ଜାମ୍ ଅଛି, OPSC, OSSC, ବହୁତ ଇମ୍ପୋର୍ଟାଣ୍ଟ ଏସବୁ MCQ। Okay, ତ ଏତିକି ରଖୁଛି। Thank you.